ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ମନୀଷା କିଚେନରେ। ତ ଆଜି ମୁଁ ଆପଣଙ୍କ ପାଇଁ ଏକଦମ ହେଲ୍ଦି ଆଉ ସଫ୍ଟ ମେଥି ପରଟା ନେଇକି ଆସିଛି। ତ ଚାଲନ୍ତୁ, ତା ପୂର୍ବରୁ ଦେଖିନେବା ଏଥିପାଇଁ ଦରକାର ହେଉଥିବା ସାମଗ୍ରୀ ଗୁଡ଼ିକ। ଏଠି ମୁଁ ମେଥି ପରଟା ବନାଇବା ପାଇଁ ମେଥି ଶାଗକୁ ଭଲ ଭାବରେ ଧୋଇକି ଛୋଟ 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 କାଟିକି ନେଇଯାଇଛି। ଏଠି ମୁଁ 2 କପ୍ ଅଟା ନେଇଛି, ଧଳା ରାଶି, ଅଦା ଲଙ୍କାକୁ ଛେଚିକି ନେଇଛି, ଧନିଆ ପତ୍ର, ଜିରା, ଲଙ୍କା, ଗରମ ମସଲା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଏଠି ଲୁଣ ନେଇଛି ଆଉ ବେସନ ନେଇଛି। ତ ଚାଲନ୍ତୁ, ପ୍ରଥମେ ଗୋଟେ ବାଉଲରେ ଅଟାକୁ ନେଇଯିବା। ସେଥିରେ ସବୁ ଇନଗ୍ରେଡ଼ିଏଣ୍ଟସ୍ ଯାହା ଦେଖେଇଲି ତାକୁ ସବୁ ଆଡ଼୍ କରିନେବା ଗୋଟେ ଗୋଟେ କରି। ମେଥି ଶାଗ ପରଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ଦେହ ପାଇଁ ବି ବହୁତ ହେଲ୍ଦି। ଆପଣମାନେ ଘରେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ଏଠି ବେସନ ମୁଁ 2 ଚାମଚ ହେବ ନେବି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଟାଇଟ୍ do ବନେଇ ନେବି। ଯେମିତି ଆମେ ନର୍ମାଲି ରୁଟିକୁ ଆମେ ଯେମିତି ଅଟା ଚକୁଟୁଛେ, ସେମିତି ହିଁ ବନେଇ ନେବି। ବେଶୀ ଟାଇଟ୍ do ବନେଇବେନି କି ବେଶୀ ନରମ do ବନେଇବେନି, ବାସ୍ ମିଡ଼ିୟମ୍ ରଖିବେ, ଯେମିତି ନର୍ମାଲ ରୁଟିରେ ବନାଉଛେ ଆମେ। Do ବନିଯାଇଛି। ସେଥିରେ ମୁଁ ଟିକେ ତେଲକୁ ଗ୍ରୀସ୍ କରିକି ଘୋଡ଼ିକି 10ରୁ 15 ମିନିଟ୍ ଖଣ୍ଡେ ଛାଡ଼ିଦେବି। 10ରୁ 15 ମିନିଟ୍ ହେଇଯାଇଛି। ତାପରେ ଆମେ କାଢ଼ିକି ଆଉ ଟିକେ ତାକୁ ଭଲ ଭାବରେ ଚକଟି ନେବା। ତାର ଛୋଟ ଛୋଟ ଗୁଳା ବନେଇକି ବଲ୍ ସାଇଜ୍ର ରଖିନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଛୋଟ ଛୋଟ ବଲ୍ ସାଇଜ୍ର ଗୁଳା ବନେଇକି ରଖିନେଇଛି। ସବୁ ରୁଟି ସାଇଜ୍ର ଯେମିତି ନର୍ମାଲି ଗୋଲ ସେମିତି ବନେଇ ନେବା। ହେଇଯାଇଛି। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ଗରମ ହେଇସାରିବା ପରେ ସେଇ ରୁଟିଟା ପକାଇବା। ହାଫ୍ ଫ୍ରାଏ ହେଲା ପରେ ତାକୁ ଆରପଟ ଲେଉଟେଇକି ତେଲ ଗ୍ରୀସ୍ କରିନେବା। ଏପଟେ ବି ସେମିତି ତେଲ ମାରିକି ଗ୍ରୀସ୍ କରିନେବା। ତାକୁ ଏମିତି ପିଠା ପାତିଆରେ ଟିକେ ପ୍ରେସ୍ କରି କରି ହାଲକା ଫ୍ରାଏ କରିବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ପରଟା ଆମର ଭିତରୁ ଭଲ ଭାବରେ ସିଝିବନି। ଏବେ ଆମର ପରଟା ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଉଛି, କେତେ ସୁନ୍ଦର ଆଉ ଗ୍ରୀନ୍ କଲର୍ ଦେଖାଯାଉଛି। ଆଉ ବାକି ସବୁ ଏମିତି ବନେଇକି ତାକୁ ବି ଭଲ ଭାବରେ ସେକି ନେବା। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ।
ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଶୀଘ୍ର ପହଞ୍ଚିଯିବ। କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଧନ୍ୟବାଦ।